ଆଗ ତ ଭୂତ ବୋଲି ଭାବି ଚମକି ପଡ଼ିଲି ନା।
ସେଇଟା ତ ଆଖିର ଦୋଷ।
ହେଇଥିବ ଆଖିର ଦୋଷ। ହେଲେ ତୁ କିଏ, କୋଉଠୁ ଆସିଛୁ, ଏତେ ରାତିରେ ଏଠି କ'ଣ ପାଇଁ ବସିଛୁ?
କାଇଁ, ତୁ କଣ ମ୍ୟୁନିସିପାଲିଟି କର୍ମଚାରୀ? ମଣିଷ ଷ୍ଟାଣ୍ଡରେ ମଣିଷ ବସି ପଡ଼ିଲେ ପଇସା ଅସୁଲ କରିବୁ?
ଚାଷ, ଏଇଟା ତ ନିର୍ଘାତ ପାଗଳରେ।
ଓହୋ, ତୁ ତାହେଲେ ପାଗଳ ଡାକ୍ତର। ପାଗଳ ମାନଙ୍କୁ ଚିହ୍ନି ପାରି ପାଗଳାଖାନାକୁ ଧରି ନେଇଯିବା ତୋର କାମ।
ଦେଖିଲ ୟାକୁ, ଇଏ ତ ସାଂଘାତିକ ଜନ୍ତୁ। ତୁ କିଏ ବେ?
ଚୋର କି ଡକାୟତ ନୁହେଁ ବେ?
ନୁହେଁ ବେ ବୋଲି କେମିତି ଜାଣିବା? ତୋ ଏଠି କ'ଣ ଷ୍ଟାଫ୍ ଦିଆ?
କାଇଁ, ତୁ କଣ ପୋଲିସ? ସନ୍ଧ୍ୟାରେ ତୁ ମତେ ଜେରା କରିବୁ?
ଏ, ସେ ଫାଲତୁ କଥା ବନ୍ଦ କରବେ। କହ ତୁ କିଏ, ନହେଲେ ଲୋକମାନଙ୍କୁ ଡାକିବି, ଗାଁ ଲୋକ ଆସିବେ, ଉତ୍ତମ ମଧ୍ୟମ ଧୁଲେଇ ଦେବେ।
ଡାକୁନୁ, ଡାକ। ତୁ ସିନା ମତେ ଚିହ୍ନି ପାରୁନୁ, ହେଲେ ଗାଁ ଲୋକ ଆସିଲେ ସେମାନେ ମତେ ନିଶ୍ଚୟ ଚିହ୍ନି ପାରିବେ।
ଆଁ?
କାରଣ ମୁଁ ବି ତୋରି ଭଳି ଏ ଗାଁର ଜଣେ ମଣିଷ।
ତୁ ମତେ ଚୋରି ଭଳିଆ ପାଗଳ ଠହରଉଛୁ କିରେ? ତୁ ଏ ଗାଁର ମଣିଷ, ମୁଁ ତ ଜାଣିପାରିଲିନି।